Hello friends, good evening. ତ ଏବେ ସନ୍ଧ୍ୟା ହେବାକୁ ଗଲାଣି, 5ଟା ଏମିତି ହେଇଗଲାଣି। ତ ଟିକେ ରେଷ୍ଟ ନେଲୁ। ତ ଶ୍ରିୟା ଉଠି କ'ଣ ପଢ଼ାପଢ଼ି କରୁଥିଲା, ତାକୁ ଟିକେ କୋଶ୍ଚିନ୍ ଆନ୍ସର୍ ମୁଁ ପଚାରୁଥିଲି। ସେଇଟା କାହା କଟଲେଟ୍? ହାତ ଧୋଇକି ଆଇଲୁ କି? ହାତ ଧୋଇ ଆସୁ, ଯା ଯା। ହାତ ନ ଧୋଇ ଖାଇଲେ ପେଟ କାଟିବ। ବ୍ୟାଡ୍ ଗର୍ଲ ସୁନା। ଯାଉନୁ, ଦିନରେ କ'ଣ ଡର ତତେ? ଯା, ଦିଦି ବି ହାତ ଧୋଇବା ଯିବ, ଯା। ଭାତ ଖାଇଦେବୁ କି? ହଁ ହଁ।
ଭାତ ଖାଇନଥିଲି, ଏଇଟା ଭାତ ଖାଇବି।
ଭେରି ଗୁଡ୍, ଯା।
ଏଇଟା ଫାଷ୍ଟ ଖାଇବି।
ହୁଁ, ଏଇଟା ଖାଇଲେ ତ ପେଟ ପୁରିଯିବ, ଆଉ ଇଚ୍ଛା ହବନି ଖାଇବା ପାଇଁ ଆଉ।
ଏଇଟା ହେଲା, ଆଉ ଏଇଟା ଖାଇଦି, ତାପରେ ଭାତ ଖାଇ।
ହଉ ଯା, ତୁ ହାତ ଧୋଇ ଯା, ଆଗ ଯା। ତ ମଝିଆ ଆଜି ପଠେଇଛନ୍ତି କଟଲେଟ୍ ଆଉ କ'ଣଟାରେ ପନିର ରୋଲ୍, ଚିପ୍ସ ଏ ପଠେଇଛନ୍ତି। ଏବେ ରିୟା ଉଠିଲା, ଖାଉଛି। ଦେରେ, ତାର କ'ଣ ପସନ୍ଦ ସେଇଟା ଖାଇବ ସେ। ଆଜି ଟ୍ୟୁସନ୍ ଯିବା ଆଗରୁ ହେଇଗଲା ଜଳଖିଆ, ହେଲା। ଆସୁ ଆସୁ ଖାଇ ପକେଇବା ଆଉ।
ଟେଷ୍ଟି।
ହୁଁ। ପକା, ଡର ଲାଗେ ରେ। ହଁ।
ମତେ ତ ଡର ହଉଛି।
ହଁ।
ନାଇଁ ମମ୍ମି, ବାଡ଼ା ଯିବାଇନି ମମ୍ମି।
ହଁ, ମୁଁ
ଠିଆ ଏକା।
ହଁ।
ଖୋଜେ ତମ ଖୋଜି ଦେବ।
ହୁଁ।
ବୋଲ।
ତ ବବି ଏବେ ଟ୍ୟୁସନରୁ ପଳେଇ ଆସିଲା, ଏବେ ଏକ୍ସରସାଇଜ କରୁଛି। ମାମା ଆମର। ନାନୀ ଯିବା? ହଉ ଚାଲ। ବେବି ଆମର ରେଡ଼ି ହେଇଗଲା, ନାନୀ ଘରୁ ଯାଇକି ଆସିବି। ଆଉ ଅଳ୍ପ କିଛି ରୋଷେଇ ଅଛି ତ ହେଇଯିବ। ଆଉ କ'ଣ ରୋଷେଇ କରିବି? ତ ସବୁ ଅଛି, ଟିକେ ଟିକେ ହେଇଯିବ ଭାବୁଛି। ଆଉ କିଛି ରୋଷେଇ କରିବିନି ବୋଲି ଭାବୁଛି।
ଖାଇବେ।
କ'ଣ ଖାଉ? ରାସ୍କ ଖାଉ? ହଁ, ହଉ ଚାଲନ୍ତୁ, ନାନୀର ଘରୁ ଆସିଲା ପରେ କ'ଣ ହେଉଛି ଦେଖିବା। ଆଉ ଖୋଲେ।
କାଢ଼ି ଦିଅ।
ଧରେ, ଡବାଟା ଧରେ, ଧରୁନୁ ଭଲ ତ। କର।
ଏଇଟା ଖାଏ।
ହଁ, ଖା।
ନା, ମତେ ତିନିଟା ଫେଭରେଟ।
ଖାଡ଼େ। ଚାଲ ଏବେ ଖାଇଦେ, ବେଖା ଯିବା। ଯେତେବେଳେ ମୋର ବାହାଘର ଟାଇମ୍ ଥିଲା, ସେ ଟାଇମ୍ର ଶାଢ଼ୀ ଏଇଟା ବାବା ଦେଇଥିଲେ। ସ୍ମୃତିଟା ଅଛି ଆଉ ବାବା ତ ନାହାନ୍ତି। ଆଉ କେତେଟା ଶାଢ଼ୀ ମୁଁ ଏମିତି ଗନ୍ଥା ପକେଇଦେଲି, କିନ୍ତୁ ଏ ଶାଢ଼ୀଟାକୁ ରଖିଛି। ତ ଏଇଟା ହେଇଗଲାଣି ପାଖାପାଖି 16 ବର୍ଷ ତଳର ଶାଢ଼ୀ ଏଇଟା। ଦେଖିବା ଲୁକ୍ଟା ଭଲ ଅଛି। ଦିଦି କାହିଁ ମା? ଦିଦି ଘରୁ ପଳେଇଲା କି? ମୁଁ ଆସିଲି ତୁ ଜାଣି ପଳେଇ ଆସିଲୁ ଆଡ଼େ। ଘରୁ ପଳେଇ ଆସିଲି। ବେବିର ହାତ ଦେଖ, ମୁହଁଟା କେମିତି ବେଙ୍ଗ ଟେଢ଼ମେଢ଼ କେମିତି। ଏବେ ଘରକୁ ଆସିଲି। ଏବେ ଖାଲି ସକାଳେ ଭାତ ଅଛି, ଭଜା ଅଛି, ଖାଇବ ସବୁ। ଆଉ କିଛି ରୋଷେଇ କରିନି, ବାବା ପାଇଁ ଚାରିଟା ରୁଟି ଦେଇକି କରିଦିଏ ହେଲା। ତ ମୁଁ ଯାହାଠୁ ପରିବା ରଖୁଛି ନା, ସେ ଆଜି ଆସିଥିଲା, ବହୁତ ଦିନ ପରେ ଆସିଲା। ତ ସବୁ ମୋତେ ଏତେ ଏତେ ପରିବା ଗୁଡ଼ା ଦେଉଥିଲା। ତ ମୁଁ ପରିବା ଅଛି କହି ସବୁଥିରୁ କମ୍ କମ୍ ରଖିଲି। ସେ ମୋତେ ଜବରଦସ୍ତି କରୁଥିଲା। ମୁଁ କହିଲି ତାଠୁ ସବୁ ଧରି ପଳା। ତ କହିଲି, କହିବାରୁ ସେ କମ୍ କମ୍ ସବୁ ଦେଲା। କମ୍ କମ୍ ଗୁଡ଼ାକ ସବୁ ରଖିଦେଇଛି ବାହାରେ, ତ ସେସବୁ ଗୁଡ଼ା ଫ୍ରିଜ୍ ରଖିଦେବି। ସବୁ ଢାଳି ଦେଉଥିଲା। ଟିକେ ଅଛି, ଟିକେ ଟିକେ ଦେଲି। ମୁଁ ଧରି ପଳା ଯା। ଏଇଟା କେଜି ଦେଉଥିଲା କଞ୍ଚା କଞ୍ଚା। ମୁଁ ଅଧୁରେ ଦେ, ମୁଁ ଧରି ପଳା ଦେ ନା, ଦେଲା। ତ ଏଠି ପିଲାମାନେ ସବୁ ଖାଇସାରିଲେଣି। ମଝିଆ ପାଇଁ ଅଳ୍ପ ଟିକେ ରୁଟି କରିଦେଇଛି। ତ ସେଥି ଭିତରେ ସବୁ ପିଲାମାନେ ଖାଇବା, ବାସନ କୁସନ ମାଜିଦେବି, ଗ୍ୟାସ୍ ପୋଛାପୋଛି କାମ ସାରିଦେବି। ତ ଆଜି ତିତିର କିଛି ହୋମୱାର୍କ ସରେଇନି, ସନ୍ଧ୍ୟା ଟାଇମ୍ରେ ପଳେଇଥିଲା ବୁଲିବାକୁ। ତାର ଟିକେ ହୋମୱାର୍କ ଅଛି, କ'ଣ ସାରିବ ସେ। ତ ଫଟ ଫଟ ମୋର କାମ ସରିକି ଯିବି, ତା ପାଖରେ ବସିଲେ ସେ ସବୁ ହୋମୱାର୍କ ଯାହା ସାରିବ।
ଦେଇଛନ୍ତି କି କାଳେ କରିଦେବା। ତ ଏବେ ପିଲାମାନଙ୍କ ଖାନା ପିନା ସରିଲା, ମୋ ରୋଷେଇ ଘର କାମ ସରିଲା। ସକାଳୁ ସ୍କୁଲ ପାଇଁ ଟାଇମ୍ ଟେବୁଲ୍ ସଜେଇଦେବା। ଆଜି କାଲି ସ୍କୁଲ ଯିବ ହେଲା।
ହେଲା ନା?
ତୁ ଯିବୁ ହେଲା।
ମୁଁ କାଲି ପରୀକ୍ଷା ନଉଛି କହିଛି।
କାଲି ଛୁଟି।
କାଲି ପରୀକ୍ଷା।
କାଲି ତମର କାଲି ଛୁଟି।
ପରୀକ୍ଷା କାଲି ଆମର, ଛୁଟି ନାହିଁ, ବୁଝିଲୁ ନା?
ଆଉ କଣ କରିବ?
ଯାଇକି ପରୀକ୍ଷା ଦେଇ ଆସିବୁ।
ଆଉ ତାର ମୁଁ ତୋର କେଉଡ଼ା ଖାଇବି।
ତୁ ମୁଁ ତ କିଛି ଖାଇ
ଧୀରେ ଧୀରେ ଚିରିବ। କାନ୍ଥ ଯାକ ସବୁ କୋଉ ଭାଷାରେ ଆମ ବେବି ଲେଖିଛି ଦେଖନ୍ତୁ ସବୁ।
ଆମ୍ବ ଗଛଟେ ଥିଲା, ପିତା ଗଛଟେ ଥିଲା। ହେଲା।
ହୁଁ ହୁଁ।
ତାପରେ ମଦ ପକ୍ଷୀ ବୁଲି ଆଇଲା। ପଡ଼ି କହିଲା, ପିତା ଗଛ, ମତେ ଘର ବନେଇ ଦଉ। ନାଇଁ।
ମୁଁ ତମ ଗଛରେ ଗୋଟେ ଘର କରିବି କହିବ।
ନାଇଁ ନାଇଁ ନାଇଁ, ଏଟା ମୋ ଘର, ତତେ କରିବିନି। କହିଲା।
ତତେ ଘର କରିବାକୁ ଦେବିନି।
ହେଲା। କହିଲେ ସେ ଗଲା ଆମ୍ବ ଗଛ ପାଖରେ କାନ୍ଦିଲା।
କିଏ କାନ୍ଦିଲା?
ଆମ୍ବ ଗଛ କହିଲା।
କିଏ କାନ୍ଦିଲା ଆମ୍ବ ଗଛ ପାଖରେ?
ମନ୍ଦ ପକ୍ଷୀ କାନ୍ଦିଲା। ଆମ୍ବ ଗଛ କହିଲା, ମନ୍ଦ ପକ୍ଷୀ, ତୁ କଣ ପାଇଁ କାନ୍ଦୁଛୁ? ମତେ ପିତା ଗଛ ଦେଲାନି।
ପିତା ଗଛ ମତେ ଘର କରିବାକୁ ଦେଲାନି।
କହିଲା।
କହୁନୁ।
ସେ କହିଲା, ମୁଁ ତତେ ଘର ବନେଇଦି, ତତେ ଦେବି ହେଲା। ସେ କହିଲା, ଖୁସି ହେଇଲା। ତା ଘର ଭିତରକୁ ଗଲା, ଘର ବନେଇଲା, ସବୁ କଲା, ଖୁସିରେ ଶାନ୍ତିରେ ରହିଲା।
ଏ ଗପଟି
ସରିଲା। ତାପରେ କି ବୋଲିଲା, କଣ ପାଇଁ ପୋପଡ଼େ ମାରିଲୁ, ମତେ ଦେଲାନି, କଣ ପାଇଁ ପଡେଇ ଦେଲୁନି? ଏଇ ଗପଟି ସରିଲା।
ବି ଆଜି ଗପ କହିଲା, ଯୋଉଟାକି ତା ବେରେ ସେ କହିଲା, ଆଉ ଟିକେ ଏପଟ ସେପଟେ କରିକି ଆଉ।
ଏଇଟା କଣ?
ତାକୁ ଗପ କୁହା ହେଇଥିଲା ଶିଖିବା ପାଇଁ, ତ ତା ବହିରୁ ପଢ଼େଇକି ତାକୁ ଟିକେ ବୁଝେଇଥିଲି। ତାପରେ ତାଙ୍କୁ ଟ୍ୟୁସନ୍ ମ୍ୟାମ୍ ପଢ଼େଇଲେ ଆଜି ନା।
ଏବେ ମା ଆମ ସରଳ, ବାପା ଭାରି ଭଲ, ବାପା ମା ଆମ ପାଇଁ ସରଗଳ ତୋଳ, ଆମେ ତାଙ୍କ ପୁଅ ଝିଅ ନୟରଣ ମଣି, ସେବା କରୁଥିବା ସଦା ତାଙ୍କ ମନ ଜାଣି। ହେଲା।
ବଢ଼ିଆ ହେଲା। ତ ପିଲାମାନେ ଅଲରେଡ଼ି ଏବେ ଖାଇସାରିଲେଣି। ବେବିର କ'ଣ ହୋମୱାର୍କ ଅଛି, ତାକୁ ଟିକେ କରେଇଦେବି। ଆଉ ମଝିଆ ତ ଆହୁରି ଆସିନାହାନ୍ତି। ମୋର ରୋଷେଇ ଘର ସବୁ ଚିକଣ ପାକଣ କାମ ସରିଲାଣି, ମଜା ଧୁଆ ବି ସରିଲାଣି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଯଦି ଭିଡ଼ିଓରେ କ'ଣ କମି ଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାବାଏ।